ସକାଳ 7ଟା ସରିଗଲା।
ହଁ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅଧିକାରୀଙ୍କୁ କରୁଛନ୍ତି ଟିଉସନ୍। ହଁ, ଟିକେ ଦେଇଦିଅ ଧ୍ୟାନ ମନ।
ସକାଳ 7ଟା ସରିଗଲା।
ଏ ନନା ପଚାରିଲେଣି, କ'ଣ କିଛି କରୁଛ କି? ଏଫାକୁ ଉତ୍ତର ମିଳୁଛି, ନାଇଁ କିଛି ନାହିଁ।
ସକାଳ 7ଟା ସରିଗଲା।
ମାଲିକ, ଏଠି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବି ଦୃଶ୍ୟମାନ ହେଲେଣି। ଓହୋ।
ଆରେ, ମୁଁ ଜାଣିନି କଣ ଏମିତି ହଉଛି। ଆରେ, ଏଇଟା ଖୋଲା ଆଲୋଚନା ହେଲେ ଭଲ।
ସାର୍, କିଛି
ମାନେ ଅନଲାଇନରେ ଟିକଟ ବୁକିଂ ଏଇଠି କିଛି ହବନି।
ସାର୍, ଯେହେତୁ
ଦୁଇ ନମ୍ବର ଏଇଠି ହବନି।
ମାନେ ଜଣେ ସରକାରୀ ବାବୁଙ୍କୁ ମନ୍ତ୍ରୀ ଓ ଅନ୍ୟମାନେ ମିଶିକି ତାଗିଦ କରୁଛନ୍ତି। ହେଲେ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ କିଅ? କ'ଣ ଏ ମାମଲା କିଛି ବୁଝା ପଡୁନି।
ହେଲେ ଏମାନେ ଟିକେ ଅପେକ୍ଷା କରି ବେଶୀ ହେଇଗଲାଣି।
17 ତାରିଖ ଦିନ ପାଇଁ।
ଆଗେ ଭରସା କମେଇ ଦେଲେଣି ପରା। ଆଉ ଥରେ କୁମ୍ଭ ଆସିଲେ ଦେଖିବି କି ନହେଲେ ଭରସା କମେଇ।
ହଁ, ଏଠି ମାମଲା ପୁରା ଝାମେଲା। ଅସଲ କଥାଟା ହେଲା, କୁମ୍ଭମେଳା ଯିବା ଲାଗି କୋରାପୁଟରୁ ପ୍ରୟାଗରାଜ ଯାଏ ସରକାରୀ ବସ୍ ବ୍ୟବସ୍ଥା ହେଇଛି। ଏନେଇ ଜୟପୁରଠେଇ ଥିବା ପରିବହନ ଦପ୍ତର ସରସା ବ୍ୟବସ୍ଥା କରିବା କଥା। ହେଲେ ଟିକଟ ବୁକିଂ ନେଇ ଯାବତୀୟ ଅବ୍ୟବସ୍ଥା। ଆହା ହା, ଆଉ ସେଇ ଲାଗି କୋରାପୁଟ ସର୍କିଟ ହାଉସରେ ଚାଲିଛି ହାଇଡ୍ରାମା। ହଁ, ଦେଖୁନ।
ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ।
ନାଇଁ ସାର୍, 24 ତାରିଖଟା ଫାଙ୍କା ଅଛି।
24ଟା ଏମାନଙ୍କୁ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ? ନିଜର ଆଇଡିଟା ବ୍ୟବହାର କରିବା ଲାଗି ଏସବୁ ଅସୁବିଧା
ସାର୍, ଏଇଟା ଡିଷ୍ଟର୍ବାନ୍ସ ହେବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି ମୁଁ।
ଏମିତି କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା।
ସ୍ଥାନୀୟ ଲୋକଙ୍କୁ ମିଳିନି ଟିକଟ, ସେଇ ଲାଗି ଉଦ୍ବେଗ। ହଁ।
ସକାଳ 7ଟା ସରିଗଲା।
ମାଲିକ, ଦେଖୁଛଟି, ମନ୍ତ୍ରୀ ବିଭୂତି ଭୂଷଣ ଜେନା ଜିଲ୍ଲା ପରିବହନ ପରିଚାଳକ ମାନେ ଡିଟିଏମ୍କୁ ପୁରା ଝାଡ଼ି ଦେଉଛନ୍ତି। ବାପଲ, ଲୋକଙ୍କ ସରକାର ନା, ତେଣୁ ଲୋକଙ୍କ କଥା ଆଗ ବିଚାର। ମାଲିକ, ଶିମିଳିଗୁଡ଼ା ଓ କୋରାପୁଟରେ କାର୍ଯ୍ୟାଳୟ ଥିଲେ ବି ବୁକିଂ ବ୍ୟବସ୍ଥା ହୋଇପାରୁନଥିଲା। ତେଣୁ ଲୋକେ ଜୟପୁର ଯାଇ ଡିଟିଏମ୍ ଦପ୍ତର ଠେଇ ବାରମ୍ବାର ଅନୁରୋଧ କରିଥିଲେ। ହେଲେ କ'ଣ ହେବ, ଖାମଖିଆଲି ମନୋଭାବ ଦେଖାଉଥିଲେ OSRTC DTM. ଏପରିକି ନିଜ ଆଇଡି ଖୋଲି ଟିକଟ ଦେଉଥିବା ଅଭିଯୋଗ ବି ହେଉଥିଲା। ଆରେ ବାପଲ, ଏ ତ ବଡ଼ ଅଭିଯୋଗ। ତେଣୁ କୋରାପୁଟ ଗସ୍ତ ବେଳେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ୱତନ୍ତ୍ର ସର୍କିଟ ହାଉସରେ ବିଧାୟକ ଓ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ତାପରେ ମନ୍ତ୍ରୀ ଆଜ୍ଞା ମଧ୍ୟ ସର୍ବସାଧାରଣେ ଡିଟିଏମ୍କୁ ଜବର ତାଗିଦ କରିଥିଲେ। ଆହା, ଖେଳ ତାହେଲେ ଏଠେଇ।
ଏମିତି ବ୍ୟବହାର, ଏମିତି ବ୍ୟବହାର, ଏମିତି ବ୍ୟବହାର। ଆରେ,
ଆମେ ଗଲେ କଥା ହଉନାହାନ୍ତି ଆଜ୍ଞା, ଆମେ ଗଲେ କଥା ହଉନାହାନ୍ତି।
ଜିଲ୍ଲା କଥା ହଉନାହାନ୍ତି।
ନାଇଁ ସାର୍, କାହା ସାଙ୍ଗେ
କମ୍ପ୍ୟୁଟର ଖେଳୁଥାନ୍ତି।
କଣ ପାଇଁ? କଣ ପାଇଁ?
ମୁଁ କେତେ ଥର ଯାଇଛି।
ତମେ ଏମିତି ଭୁଲ କରିବନି।
ନାଇଁ ସାର୍, କେବେ ବି
ଭୁଲ କରିବନି।
ହେଇ ଟିକେ ଶୁଣୁନ, ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀ କି ବାଣୀ ଦଉଛନ୍ତି।
ନାଇଁ, ସବୁ କିଛି ବି ବୁକିଂରେ ବ୍ୟତିକ୍ରମ ନାହିଁ। ଏଇଟା ଡିପୋ ଲେବୁଲରେ ହେଉଛି ଛଡ଼ା ହେଇଥିଲା, ଆଉ ଡିପୋ ଲେବୁଲରେ ଛଡ଼ା ହେଇଛି, ସେଇ ହିସାବରେ ଯେଉଁମାନେ ଲାଇନ୍ରେ ଯାଇଥିଲେ ସେମାନଙ୍କୁ ଟିକେଟ୍ ଇସ୍ୟୁ କରାଯାଇଥିଲା।
ହଁ, ସାର୍ କହୁଛନ୍ତି ସବୁ ଠିକ୍ ଠାକ୍ ଚାଲିଛି, କିଛି ଅବ୍ୟବସ୍ଥା ହେଇନି। ହୟ ସାର୍, କିଛି ତ ଅବ୍ୟବସ୍ଥା ହେଇନଥିଲା, ତାହେଲେ ମନ୍ତ୍ରୀ ଆଜ୍ଞା ଆସି ତାଗିଦ କାହିଁ କରୁଛନ୍ତି? କୋଉଠି ରହିଗଲା କି ଆଉ?